ସୌମ୍ୟରଞ୍ଜନ, ଆଜି ଯେଉଁଭଳି ଭାବେ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି, ଗତକାଲିର ଚିତ୍ର ଦେଖିବା ପରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁ ଲୋକମାନେ ଅନାୟାସରେ ବାହାରକୁ ବାହାରୁଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତ କଟକରେ ମୋଟାମୋଟି ଚିତ୍ର କ'ଣ ରହିଛି?
ଦେଖନ୍ତୁ ରିମା, କଟକଣାକୁ ଆହୁରି କଟକଣା, ଆହୁରି କଟକଣାକୁ ଆହୁରି କଡ଼ାକଡ଼ି କଲେ ସୁଦ୍ଧା ଆମେ ଦେଖୁଛୁ କିଛି ଲୋକଙ୍କ ଭିତରେ ସଚେତନତାର ଏବେ ବି ଅଭାବ ଅଛି। ଦେଖନ୍ତୁ ରିମା, ବର୍ତ୍ତମାନ ଆମେ ଲିଙ୍କ ରୋଡ଼ ଛକରେ ଅଛୁ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସିଏ ଆପଣଙ୍କୁ ପୁରା ଚିତ୍ର ଏଇ ଛକରେ ଦେଖେଇବେ। କେଉଁଠି ନା କେଉଁଠି ଅନ୍ୟ ଦିନ ଭଳି ମଧ୍ୟ କିଛି ନା କିଛି ସାଧାରଣ ଲୋକ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଯିବା ଆସିବା କରୁଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବୋଧହୁଏ ଏଇ ଯେଉଁମାନେ ସଚେତନ ନାହାନ୍ତି ସେମାନଙ୍କୁ ବର୍ତ୍ତମାନ ଫାଇନ୍ ଦେବାର ଆବଶ୍ୟକତା ଅଛି। କାହିଁକି ନା ଲକଡାଉନ୍ କ'ଣ ସେମାନେ ପ୍ରଥମେ ବୁଝିବା ଦରକାର ଏବଂ ଯେଉଁମାନେ ମଧ୍ୟ ଏଇ ବାଟ ଦେଇ ଗାଡ଼ିରେ ଯିବା ଆସିବା କରୁଛନ୍ତି ସେମାନଙ୍କର ଗୋଟିଏ ଯୁକ୍ତି କି ଆମର କାମ ଅଛି। ହେଲେ କେଉଁ କାମ, କେଉଁ କାମ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ? ଯେତେବେଳେ ସୁବ୍ରତ ବାଗଚି କହିଥିଲେ କି ନନ୍ ଏସେନ୍ସିଆଲ କାମ ପାଇଁ ଆପଣ ବାହାରକୁ ଆସିପାରିବେ ନାହିଁ, ତେଣୁ କେଉଁ ନା କେଉଁଠି ଯଦି ଆପଣ ଗୁରୁତ୍ୱପୂର୍ଣ୍ଣ କାମ ନାହିଁ ଆଉ ଆପଣ ଏଭଳି ଖାମଖିଆଲି ଭାବେ ବୁଲାବୁଲି କରୁଛନ୍ତି, ତେବେ ଇଏ ଗୋଟେ ପ୍ରକାର ସୂଚାଇ ଦେଉଛି କି ଆପଣ ଲକଡାଉନକୁ ମାନୁନାହାନ୍ତି। ଆଉ ଲକଡାଉନ ପଛର ଉଦ୍ଦେଶ୍ୟ କ'ଣ ତାହା ବି ଭଲ ଭାବେ ଆପଣ ବୁଝନ୍ତୁ। ଲକଡାଉନ ପଛର ଉଦ୍ଦେଶ୍ୟ ହେଉଛି କି ଆପଣମାନେ ଘରୁ ବାହାରନ୍ତୁ ନାହିଁ, ଯାହାଦ୍ୱାରା କି ସଂକ୍ରମଣକୁ ବହୁତ ମାତ୍ରାରେ ରୋକି ହେବ। ତେବେ ବଡ଼ କଥା ହେଉଛି ପୋଲିସ ପ୍ରଶାସନ ଏଠାରେ ମହଜୁଦ ଅଛି, ପୋଲିସ ପ୍ଲାଟୁନ୍ ଫୋର୍ସରେ ମହଜୁଦ ଅଛନ୍ତି ଲୋକମାନେ, ପୋଲିସ ମାନେ ଲୋକଙ୍କୁ ବୁଝାଉଛନ୍ତି। ଏସବୁ ସତ୍ତ୍ୱେ ଯଦି ଆମେ ପ୍ରତିଦିନ ଏଇଭଳି ଚିତ୍ର ଦେଖିବା, ତେବେ କେଉଁ ନା କେଉଁଠି ଇଏ ବୟାନ କରୁଛି କି ଲୋକଙ୍କ ଭିତରେ ସଚେତନତା କେତେ କମ୍। ତେଣୁ ବର୍ତ୍ତମାନ ଯେଉଁମାନେ ପୋଲିସ କର୍ମଚାରୀ ଅଛନ୍ତି ସେମାନଙ୍କର କେବଳ ବର୍ତ୍ତମାନ ସହରରେ ଗୋଟିଏ କାମ ହିଁ ବାକି ରହିଯାଇଛି, ତାହା ହେଉଛି କିଭଳି ରାସ୍ତା ଉପରକୁ ଲୋକମାନେ ନ ଆସିବେ। ହେଲେ ତାପରେ ଆପଣ ଦେଖୁଛନ୍ତି ଏଠି ଯେତିକି ଲୋକଙ୍କ ସଂଖ୍ୟା ଅଛି ତାଠୁ ଅଧିକ ପୋଲିସଙ୍କର ମଧ୍ୟ ସଂଖ୍ୟା ଅଛି। ତେଣୁ ନିୟମକୁ କେତେ ଦୂର କଡ଼ାକଡ଼ି ପାଳନ କରାଯାଇପାରିବ ଏବଂ ଗତକାଲି ଯେଉଁ ପରିସ୍ଥିତି ଉପୁଜିଥିଲା ତା ପାଇଁ କିଭଳି ଆହୁରି ପରିସ୍ଥିତି ସୁଧୁରି ପାରିବ ଏବଂ ଲୋକମାନେ ରାସ୍ତା ଉପରୁ ନ ଆସିବେ, ସେ ନେଇ ସମସ୍ତଙ୍କର ଚେଷ୍ଟା ରହିଛି। ଟ୍ରାଫିକ୍ ଅଛନ୍ତି, ପୋଲିସ ଅଛନ୍ତି, ମଧୁପାଟଣା ଥାନା ଅଧିକାରୀ ଅଛନ୍ତି, ସମସ୍ତେ ଅଛନ୍ତି। ହେଲେ ଗୋଟେ ବଡ଼ ଅବହେଳା ହେଉଛି ଯେ ଲୋକମାନଙ୍କ ଭିତରେ ସଚେତନତା କିନ୍ତୁ ବୃଦ୍ଧି ପାଉନାହିଁ। କାହାରି ନା କାହା ପାଖରେ ଏକ୍ସପ୍ଲାନେସନ୍ ଅଛି କି ଆମ ପାଖରେ କାମ ଅଛି, ଆମେ କାମ ପାଇଁ ଆସିଛୁ। ତେଣୁ ଗୋଟେ କଥା, ଯେତେବେଳେ ପୋଲିସ ବାଧ୍ୟ ହେଇକି ବର୍ତ୍ତମାନ ଏ ପରିସ୍ଥିତିରେ ଫାଇନ୍ କାଟିବା ପାଇଁ ବାଧ୍ୟ ହେଉଛି, ତେବେ ଆମେ ଜଣେ ବ୍ୟକ୍ତିଙ୍କୁ ଜାଣିବା। ସାର୍, ଆପଣ କୁଆଡ଼େ ଆସିଥିଲେ?
ମୁଁ ଥାନାକୁ ଯାଉଛି ବର୍ତ୍ତମାନ ପାସ୍ ପାଇଁ।
ସାର୍, ଆପଣ କ'ଣ କାମ ଥିଲା ଯେ ଆପଣ ଏମିତି ସକାଳୁ ଆସିଥିଲେ?
ସକାଳୁ ଆମର ଗ୍ରୋସରୀ ଦୋକାନ ଅଛି। ମାଲଗୋଦାମ ଯିବା ପାଇଁ ପୋଲିସ ଅବହେଳା କରୁଛନ୍ତି, ବାଟରେ ଅଟକାଉଛନ୍ତି, ସେଥିପାଇଁ ଗୋଟେ ପାସ୍ ନେବା ପାଇଁ ମୁଁ ଆସିଛି।
ସାର୍, କ'ଣ ଆମେ କିଛି ଦିନ ଯଦି ଘରେ ରହିବା କ'ଣ ହେଇପାରିବନି ସାର୍? ନିହାତି ସବୁ କାମ ଦରକାର।
ଘରେ ରହିଲେ ଲୋକମାନଙ୍କୁ ସଉଦା ଆମେ କେମିତି ଯୋଗାଇ ପାରିବା? ଯଦି ଆମେ ମାଲଗୋଦାମରୁ ସଉଦା ନ ଆଣିବା ତାହେଲେ ଲୋକମାନେ ହାହାକାର ବି ହେଇଯିବେ। ସେଥିପାଇଁ ମୁଁ ଥାନାକୁ ଆସିଛି।
ଓକେ, କାହାରି ନା କାହା ପାଖରେ ତ ଉତ୍ତର ଅଛି କି କିଛି ନା କିଛି କାମ ଅଛି ଆଉ ସେମାନେ ଆସୁଛନ୍ତି। ତେବେ ଆମେ ଦେଖୁଛୁ ସିଧାସଳଖ ବର୍ତ୍ତମାନ ଚିତ୍ର, ଆପଣ ସେଇ ସିଧାସଳଖ ଚିତ୍ର ଦେଖନ୍ତୁ ମା, କେଉଁଭଳି ଢଙ୍ଗରେ ବର୍ତ୍ତମାନ ପୋଲିସ ବ୍ୟାରିକେଡ୍ କରିଛି। ତାପରେ ବି ତା ବାହାରେ ବ୍ୟାରିକେଡ୍ ପାଖରେ ପାଖାପାଖି 7ରୁ 8ଟି ମୋଟରସାଇକେଲ ଧରି ଛିଡ଼ା ହେଇଛନ୍ତି। ତେଣୁ ସମସ୍ତେ କିଛି ନା କିଛି କାରଣ ଦର୍ଶାଉଛନ୍ତି, ଆମର ଏଇ କାମ ଅଛି, ଆମେ ଏଇ କାମ ପାଇଁ ଯିବାକୁ ଚାହୁଁଛୁ। ତେଣୁ ରିମା, ଯଦି ସ୍ପଷ୍ଟ ଚିତ୍ର କହିବା କି ଲକଡାଉନର ଯେଉଁ ତୃତୀୟ ଦିନ ଆମେ କହିବା, ଏ ତୃତୀୟ ଦିନ ମଧ୍ୟ ଅବହେଳା ସାମ୍ନାକୁ ଆସୁଛି। ଲୋକଙ୍କର ସଚେତନତା କେତେ ଅଭାବ ରହିଛି ତାହା ମଧ୍ୟ ସାମ୍ନାକୁ ଆସିସାରିଛି। ତେଣୁ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଆମେ ଆଶା କରୁଛୁ କି ପୋଲିସ ଆହୁରି କଡ଼ାକଡ଼ି ହେବ ଏବଂ ବାଧ୍ୟ ହୋଇ ଯେହେତୁ ପ୍ରଥମେ ଜନତା କର୍ଫ୍ୟୁ କୁହନ୍ତୁ, ଲକଡାଉନ କୁହନ୍ତୁ, ଏଥିପାଇଁ ନିବେଦନ କରାଯାଇଥିଲା।
ନିଶ୍ଚିତ ଭାବେ ସୌମ୍ୟରଞ୍ଜନ, ଆପଣ ଯେଉଁ ସୂଚନା ଦେଉଥିଲେ, ଲୋକଙ୍କୁ ଆହୁରି ସଚେତନତା ହେବାର ଆବଶ୍ୟକତା ରହିଛି।